ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ନଡ଼ିଆକୁ କୋରିକି ମୁଁ ନେଇଯାଇଥିଲି, ଗୋଟାଏ ନଡ଼ିଆ ପୁରା କୋରି ନେଇଛି। ଦେଖନ୍ତୁ, ଏମିତି କୋରି ନେବେ। ଗୋଟେ କଡ଼େଇ ବସେଇକି ନଡ଼ିଆକୁ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆରେ ଯେଉଁ ଟିକେ ପାଣି ଅଂଶ ଥାଏ ସେଇଟା ମରିଯିବ। ଗୋଟେ ଗିନା ନଡ଼ିଆ ପାଇଁକି ଅଧା ଗିନା ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ। ଗୁଡ଼କୁ ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବା ଏମିତି। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇଗଲାଣି। ଯେଉଁ ଟିକେ ଟିକେ ପାଣି ଥିଲା ସେଟା ବି ଡ୍ରାଏ ହେଇଯାଇଛି। କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ଇଲାଇଚି ପାଉଡ଼ର ପକାଇବା। ଆପଣ ଚାହିଁଲେ କୁଟିକି ମଧ୍ୟ ପକାଇ ପାରିବେ। ମୁଁ ଗୋଟେ ଚାମଚ ଇଲାଇଚି ପାଉଡ଼ର ୟୁଜ୍ କରୁଛି। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଚାଉଳର ଅଟା ମୁଁ ଏଇଟା ୟୁଜ୍ କରୁଛି, ଆପଣ ଚାହିଁଲେ ସୁଜିରେ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସେଇକି 2 ଗ୍ଲାସ୍ ପାଣି ଦେଇକି ଗରମ କରିବା ପାଇଁକି ବସେଇ ନେବା। ଗୋଟେ ଚାମଚ ଲୁଣ ପକାଇ ନେବା। ପାଣି ଏବେ ଗରମ ହେଇଗଲାଣି। ଚାଉଳର ଅଟାକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଚାଉଳ ଅଟା ପକାଇଲା ବେଳେ ମିଡ଼ିୟମ୍ କରିନେବା। ଏବେ ଅଳ୍ପ ଅଳ୍ପ ଚୁନା ପକାଇକି ଭଲ ଭାବରେ ମିଶାଇବା, ଡ୍ରାଏ ହେବା ପର୍ଯ୍ୟନ୍ତ ମିଶାଇବା। ଦେଖନ୍ତୁ, ଏବେ ଏଇଟା ଶୁଖି ଆସିଲାଣି। ଆଉ ଆମେ ଆ ଦେହରେ ଚାଉଳ ଚୁନା ପକାଇବାନି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଆକୁ ଚକଟିକି ଅଟା ଚକଟିଲା ପରିକା ଚକଟିକି ରେଡ଼ି କରିନେବା। ଏବେ ଭଲ ଭାବରେ ମିଶାଇକି ଥଣ୍ଡା ହେବାକୁ ଛାଡ଼ିବା। ଯଦି ଟିକେ ପାଣିଆ ହେଇଯାଇଥାଏ ତାହେଲେ ଆଉ ଯେଉଁ ଚାଉଳ ଚୁନା ବଞ୍ଚିଛି ତାକୁ ଟିକେ ମିଶାଇ ନେଇକି ଚକଟି ନେବେ। ଦେଖନ୍ତୁ, ଏବେ ଗରମ ଅଛି, ଚକଟି ହେଉନାହିଁ। ଏ ଥଣ୍ଡା ହେଲେ ମଧ୍ୟ ଆଉ ଟିକେ ଡ୍ରାଏ ହେଇଯିବ ଆଉ ଭଲ ଭାବରେ ଚକଟି ହେବ। ଯଦି ଆବଶ୍ୟକ ପଡ଼େ ଆପଣ ଆଉ ଟିକେ ଚାଉଳ ଚୁନା ପକାଇକି ଚକଟି ପାରିବେ। ଦେଖନ୍ତୁ, ଏମିତି ଚକଟି ନେଇଛି ମୁଁ। ଥଣ୍ଡା ହେଲା ପରେ ଭଲସେ ଟିକେ ଡ୍ରାଏ ହେଇଯାଇଥିଲା, ଶୁଖିଲା ହେଇଯାଇଥିଲା, ଚକଟିବା ପାଇଁ ବହୁତ ସହଜ ହେଲା। ଅଟା ଚକଟିଲା ପରିକା ପୁରା ଭଲ ଭାବରେ ଚକଟି ନେଇଛି। ଆପଣମାନେ ମଧ୍ୟ ଏମିତି ଚକଟିବେ, ତାହେଲେ ପିଠା ବିଲକୁଲ ବି ଫାଟିବନି। ଏବେ ଗୋଟେ ଗୋଟେ ପିଠା ରେଡ଼ି କରିବା ପାଇଁକି ଆମେ ଏମିତି ଗୋଟେ ଗୁଳା ନେଇଯିବା। ହାତ ପାପୁଲି ସାହାଯ୍ୟରେ ଆମେ ଗୋଲ ଗୋଲ କରିକି ପିଠାର ପୁର ଭରିବା ପାଇଁକି ଖଳି ରେଡ଼ି କରିନେବା। ଏମିତି ପାଣି ମାରିକି ଟିକେ ଟିକେ କରିବେ, ତାକି ହାତରେ ନ ଲାଗିବା ପାଇଁ ପାଣି ଆମେ ୟୁଜ୍ କରିବା। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ପୁରା ରାଉଣ୍ଡ ରାଉଣ୍ଡ କରିକି କରିବେ। ଦେଖନ୍ତୁ, ବିଲକୁଲ ବି ଫାଟିନି। ପୁର ଏବେ ଆମେ ଦେଇଦେବା। ପୁର ଦେଇକି ପାଣି ସାହାଯ୍ୟରେ ଆମେ ଆକୁ ବନ୍ଦ କରିନେବା। ପିଠାକୁ ରାଉଣ୍ଡ ସେପ୍ର ବନେଇବା। ଉପରେ ଯେଉଁ ଏକ୍ସଟ୍ରା ଅଟା ଅଛି ତାକୁ ବାହାର କରିନେବା। ହାତ ପାପୁଲିରେ ଏମିତି ରାଉଣ୍ଡ ରାଉଣ୍ଡ କରିନେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିନେବେ। ସେମିତି ଆଉ ଗୋଟେ ଡିଜାଇନ୍ର ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ପିଠା। ଆପଣ ଚାହିଁଲେ କେଉଁ ବି ଡିଜାଇନ୍ ବନେଇ ପାରିବେ।
ଏମିତି ସବୁ ବନେଇକି ପିଠା ରେଡ଼ି କରିନେବା ପ୍ରଥମେ। ଏବେ ମୁଁ 6ଟା ପିଠା ବନେଇକି ରେଡ଼ି କରିନେଇଛି। ଆକୁ ସିଝେଇ ନେବା ପ୍ରଥମେ। ପ୍ରଥମେ ଗୋଟେ ଇଟଲି ଷ୍ଟିମରରେ ମୁଁ ପାଣି 2 ଗ୍ଲାସ୍ ଦେଇକି ଫୁଟେଇ ନେଇଛି। ଏବେ ଇଟିଲି ଷ୍ଟାଣ୍ଡକୁ ରଖିନେବା। ଗୋଟେ ଗୋଟେ କରିକି ପିଠା ସଜେଇ ନେବା। ପୁଣି ଆଉ ଗୋଟେ ଇଟିଲି ଷ୍ଟାଣ୍ଡକୁ ରଖିବା, ତା ଉପରେ ସେମ୍ ପ୍ରୋସିଜିଅରରେ ପିଠା ସବୁକୁ ରଖିନେବା। ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 5 ମିନିଟ୍ ହାଇ ଫ୍ଲେମ୍ରେ, 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 10 ମିନିଟ୍ ହେଇଗଲାଣି, ପିଠା ଆମର ସିଝିକି ରେଡ଼ି ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆକୁ ବାହାର କରିନେବା। ପିଠା ରେସିପି କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରିବେ। ରହୁଛି, ନମସ୍କାର।